ଖାଲି ଖାଲି ଚେୟାର, ଫାଙ୍କା ଫାଙ୍କା ଟେବୁଲ, ଖାଁ ଖାଁ କୋଠରୀରେ କେବଳ ସ୍ୱପ୍ନ ଆଉ ସ୍ମୃତିର କୋଳାହଳ। ଇଏ ଲକ୍ଷ୍ୟ ଆଉ ପରିଶ୍ରମର ବର୍ଷାରେ ଭିଜିଥିବା ଗୋଟିଏ ସ୍ୱପ୍ନର ଅବଶେଷ। ऐसा दीवाना हुआ ए दिल आपका प्यार में, target 15 hour, just do it, don't quit। ଇଏ ଥିଲା ପ୍ରେମ, ସ୍ୱପ୍ନ ସହିତ, ଲକ୍ଷ୍ୟ ସହିତ ଆଉ ଆଶା ପ୍ରତି ରୁଚିକାର ଭଲ ପାଇବା।
ବଞ୍ଚିଥିଲେ ତ IAS ହେଇଥାନ୍ତା। ତାର ବହୁତ ବଡ଼ ସ୍ୱପ୍ନ ଥିଲା। ଗୋଟେ ରୁମ୍ଟା ତାର ପୁରା ସେପାରେଟ୍ ଥାଏ। ସେ ରୁମ୍ର ଡୋର୍ ଆଗେ ଲେଖିଥିବ "Don't disturb". ପ୍ରାୟ ରାତି 2ଟା 3ଟା ଯାଇ ମୋ ଝିଅ ପାଠ ପଢ଼େ। IAS ପାଇଁ ପ୍ରିପେୟାର ବୋଧେ 15 ଘଣ୍ଟା କରିବାକୁ ପଡ଼ିବ, ସେ ପାଇଁ ସେ ବି କରିଥିଲା। ସବୁ କିଛି ତା ଟେବୁଲରେ ପୁରା IAS ହେବା ପାଇଁ ସବୁ କିଛି ସେ ସାଇଜ୍ ସୁଇଜ୍ ରଖିଥିଲା।
ପାଠ ପ୍ରତି ତାଙ୍କର ଏତେ ମାନେ ଇଏ ଥିଲା କି ସେମାନେ ନିରୋଳା ଜାଗା ଦେଖିକି ବସିକି ପଢ଼ିବେ ବୋଲି ରାତିରେ ଆମେ ସମସ୍ତେ ଶୋଇ ସାରିଲା ପରେ ହିଁ ତାଙ୍କ ପଢ଼ା ଆରମ୍ଭ କରିବେ, ପୁରା 2ଟା 3ଟା ରାତି ଯାକେ। ଦିନରେ ବି ଘରେ ଟିକେ ଯଦି ଆବାଜ ହେବ, ଛାତ ଉପରେ ଯାଇକି ନିଜେ ଏକୁଟିଆ ବସିକି ବହି ପଢ଼ୁଥିବେ। ମାନେ ତାଙ୍କର ପଢ଼ା ଭଲ ତ ସିଏ ଭଲ।
ୟୁପିଏସ୍ସି ପାଇଁ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଥିଲେ ପାଗଳ ପ୍ରାୟ। ଆଇପିଏସ୍ ନିଶାରେ ହୋଇଥିଲେ ନିଶାସକ୍ତ। ତାଙ୍କ ଆଶା ଓ ନିରାଶାର ନିଦର୍ଶନ ଏ ପଢ଼ାଘରର ପୋଷ୍ଟର। ପ୍ରତିଟି ଫର୍ଦ୍ଦରେ ସ୍ୱପ୍ନ ସଂକଳ୍ପର ଚିତ୍ର, ହାତଲେଖା ନୋଟ୍ ସାଙ୍ଗକୁ ପ୍ରେରଣାଦାୟୀ ବ୍ୟକ୍ତିତ୍ୱଙ୍କ ଛବି। ପ୍ରଥମ ମହିଳା ଆଇପିଏସ୍ କିରଣ ବେଦୀ ହୁଅନ୍ତୁ କି ଅପରାଜିତା ରାୟ ଅବା ମେରିନ୍ ଜୋସେଫ, ଭାରତୀ ଅରୋରାଙ୍କଠାରୁ ବିହାରର ଦବଙ୍ଗ ଅଫିସର ଡକ୍ଟର ମନୁ ମହାରାଜ ଓ ଓଡ଼ିଶାର ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ଏମାନେ ସମସ୍ତେ ଥିଲେ ରୁଚିକାଙ୍କ ଆଇଡଲ। ଜଣେ ପ୍ରଶାସନିକ ଅଧିକାରୀ ହେବାର ଲକ୍ଷ୍ୟ ତାଙ୍କୁ କରି ପକାଉଥିଲା ଅଥୟ, ଯାହାର ପ୍ରତିଫଳନ ଏହି ପେପର ବୋର୍ଡ, ଜାତୀୟ ପତାକା, ଆଇପିଏସ୍ କ୍ୟାପ୍, ଟ୍ରେନିଂ ବେଳର ଦୃଶ୍ୟ ଏବଂ ଟ୍ରେନିଂ ଏକାଡେମୀର ଫଟୋରେ ଭରିଯାଇଛି ରୁଚିକାଙ୍କ କୋଠରୀ।
ତାକୁ ମୁଁ ସବୁ ପ୍ରକାର, ସେ କହିଲା ମୁଁ ଆଇପିଏସ୍ ଅଫିସର ହେଇ ଦେଖେଇଦେବି। ମୁଁ ସବୁ ପ୍ରକାର ସାହାଯ୍ୟ ତାକୁ ଦେଲି। ମୋର ଯେତେ ଥିଲା ସମ୍ବଳ, ମୁଁ ତାକୁ ଟ୍ୟୁସନ୍ଠୁ ସବୁ ଲଗେଇକିରି ଯାହା କରିବା ମୁଁ ତାକୁ ସବୁ ଖର୍ଚ୍ଚ କରିଦେଲି। ତାକୁ ସ୍ୱତନ୍ତ୍ର ଗୋଟେ ଏସି ଲଗେଇକି ତା ପାଇଁକା ମୁଁ ଆଣିକି କିଣିକି।
ପାଠ ପଢ଼ାରେ ମୋ ଝିଅର ଯଥେଷ୍ଟ ଭରସା ଥିଲା। ତା ମା ଯେତେବେଳେ କହିଲା, ଝିଅ, ତୁ କୋଚିଂ ନେବୁ, ପଢ଼ିପାରିବୁ, କଲେଜ ପାଠ ଯେଉଁ UPS ନେବ ବୋଲି କୋଚିଂ ହେଉଛି। କିନ୍ତୁ ଆମେ ଯଥେଷ୍ଟ ଗୁରୁତ୍ୱ ଦେଇଛୁ ଯେ ମୋ ନାତୁଣୀର ପାଠରେ କେବେ ଅଣହେଳା ନାହିଁ। ସେ ଖାଇବନି ପିଇବନି, ଏଇ ରୁମ୍ରେ 2ଟା 3ଟା ରାତି ଯାଇ ସେ ପଢ଼ୁଥିବ।
ସଫଳତା ନୁହେଁ, ବିଫଳ କାହାଣୀ ଭିତରେ ସେ ଖୋଜୁଥିଲେ ନିଜକୁ ଦୃଢ଼ କରିବାର ସୂତ୍ର। ଖୁସି ଦେଖିବାକୁ ହଜାରେ ରାତି ଉଜାଗର ରହିବାକୁ ପଡ଼ିବ। ଜୀବନରେ ତ୍ରୁଟିଗୁଡ଼ିକ ଯନ୍ତ୍ରଣାଦାୟକ, ହେଲେ ଅନେକ ତ୍ରୁଟିର ସମାହାର ଅନୁଭୂତି ଆଣେ, ଆଉ ସେଇ ଅନୁଭୂତି ହିଁ ସଫଳତା ଦିଏ। ଇଏ ଥିଲା ରୁଚିକାଙ୍କ ମନର କଥା। ହେଲେ ସଫଳତା ପୂର୍ବରୁ କାହିଁକି ଶେଷ ନିଷ୍ପତ୍ତି ନେଇଗଲେ ରୁଚିକା ମହାନ୍ତି? ସଂକଳ୍ପ କରି ସ୍ୱପ୍ନ ପଛରେ ଧାଉଁ ଧାଉଁ କାହିଁକି ବାଛିନେଲେ ସମାଧିର ରାସ୍ତା? କାହିଁକି ଅନ୍ଧାରରେ ଛାଡ଼ି ଚାଲିଗଲେ ଦୀର୍ଘବର୍ଷର ଆଶା? ନିଜକୁ ଦୃଢ଼ କରିବାକୁ ବାରମ୍ବାର ଲେଖି କେମିତି ହାରିଗଲେ ରାଗିଂ ପାଖରେ? କଟକରୁ ଦୀପେଶ ମହାପାତ୍ର ଏବଂ ଭୁବନେଶ୍ୱରରୁ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।